10 ଜିଲ୍ଲାରେ 2 ଦିନ ପାଇଁ କୋଭିଡ୍ ଟିକାକରଣ ବନ୍ଦ। ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ 10 ଜିଲ୍ଲାରେ ଟିକାକରଣ ବନ୍ଦ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ସପ୍ତାହରେ ଶନିବାର ଏବଂ ରବିବାର ଏଠାରେ ଟିକାକରଣ ବନ୍ଦ ରହିବ। ଏଥିପାଇଁ ନିର୍ଦ୍ଦେଶ ରହିଛି। କାଲିଠୁ କାର୍ଯ୍ୟକାରୀ ହେବ ଏହା ଏବଂ ଟିକାକରଣ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପି.କେ. ମହାପାତ୍ର ଚିଠି ଲେଖିଛନ୍ତି। ଯେହେତୁ ସପ୍ତାହାନ୍ତ ଲକଡାଉନ ରହୁଛି ବା ସଟ୍ଡାଉନ୍ ରହୁଛି, ୱିକେଣ୍ଡ ସଟ୍ଡାଉନ୍ ଶନିବାର ଓ ରବିବାର, ସେ ଦୃଷ୍ଟିରୁ 10 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ଆଗାମୀ 2 ଦିନ, ଶନିବାର ଏବଂ ରବିବାର। ଏନେଇ ଚିଠି ମଧ୍ୟ ଲେଖାଯାଇଛି ଜିଲ୍ଲାପାଳମାନଙ୍କୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି ଶନିବାର ଓ ରବିବାର, ସେ ଦୃଷ୍ଟିରୁ ନିଷ୍ପତ୍ତି କି ଏ 2 ଦିନ ଟିକାକରଣ ବନ୍ଦ ରହିବ?
ନିହାତି ଭାବେ ଆଜି ସକାଳୁ ହିଁ ସେ ନିଷ୍ପତ୍ତି ହେଲା। ପରିବାର କଲ୍ୟାଣ ନିର୍ଦ୍ଦେଶକ ଯିଏ ରହିଛନ୍ତି ଦାୟିତ୍ୱରେ, ତାଙ୍କ ପାଖକୁ ଚିଠି ଆସିଥିଲା ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ ଚିଠି କରିଥିଲେ ଯେ ଅବଗତ କରାଯିବ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଯୋଉ ସେ ଅଞ୍ଚଳରେ ଅଛନ୍ତି ଯେ ସେମାନେ ଶନିବାର ଆଉ ରବିବାର ଯେହେତୁ ସମ୍ପୂର୍ଣ୍ଣ ଭାବେ ଗୋଟେ କର୍ଫ୍ୟୁ ଲାଗୁଛି, ଦିନସାରା ସଟଡାଉନ ରହୁଛି, ତେଣୁ କୌଣସି ପ୍ରକାର ମୁଭମେଣ୍ଟ ଯେପରି ସେଦିନ ନ ହୁଏ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସକାଳୁ ହିଁ ସୂଚନା ବି ଆସିଯାଇଥିଲା। ମୁଖ୍ୟ କଥା ହଉଛି ବର୍ତ୍ତମାନ ବିଧିବଦ୍ଧ ଚିଠି ହେଲା। ଆଉ ଯୋଉ କଥା ରହୁଛି ଯେ ପୁଣି ଟିକାକରଣ ପାଇଁ ଲୋକ ଯଦି ବାହାରକୁ ଆସିବେ, ସେ ସମୟରେ ଅନେକ ଯାଞ୍ଚ ହବ, ତେଣୁ କେହି ବାହାରକୁ ଆସିବାର ସେଦିନ ଘରେ ହିଁ ସବୁ ରହିବେ, ସଟଡାଉନରେ ଘରେ ରହିବେ।
ନିଶ୍ଚିତ ରୂପେ ଯୋଉଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ନିହାତି ପ୍ରିୟପ୍ରୀତମ, ଯୋଉ 10 ଜିଲ୍ଲାରେ ଲାଗୁଛି ସଟଡାଉନ୍, ୱିକେଣ୍ଡ ସଟଡାଉନ୍, ସେ 10 ଜିଲ୍ଲାରେ ହିଁ ଟିକାକରଣ ହେବ ନାହିଁ 2 ଦିନ, ଶନିବାର ଓ ରବିବାର।
ନିହାତି ସେଇ 10ଟା ଜିଲ୍ଲାରେ ହବନି। ଆଉ ଗତକାଲି କୋରାପୁଟରେ ମଧ୍ୟ ବନ୍ଦ ରହିଥିଲା, କାରଣ ଟୀକା ସରିଯାଇଛି। ତ ଏଇ ସବୁ ଲୋକଙ୍କ ମୁଭମେଣ୍ଟକୁ ଦୃଷ୍ଟିରେ ରଖି ଯେହେତୁ ସଟଡାଉନ ହେଇଛି, ସଟଡାଉନର ସମ୍ପୂର୍ଣ୍ଣ କାମ, ସମ୍ପୂର୍ଣ୍ଣ ନିୟମ ବନାଯିବ। ସେଥିପାଇଁ କାହାକୁ ଘରୁ ବାହାରିବାକୁ ସମସ୍ତଙ୍କୁ ମନା, କେବଳ ଜରୁରୀକାଳୀନ ସେବା ରହିବ। ଏଇ ସବୁ ଦୃଷ୍ଟିରୁ ଯେତେବେଳେ ପରିବହନ ହବ, ଟୀକା ଆସିବ, ଯୋଉମାନେ ସବୁ ଟୀକା ଦେବେ, ଯୋଉମାନେ ଟ୍ରେନିଂ ଦିଆଯାଇଛି ଭ୍ୟାକ୍ସିନେଟର ମାନଙ୍କୁ, ଏ ସମସ୍ତଙ୍କୁ ଦେଖିଲେ ସେଇ ଦୃଷ୍ଟିରୁ ଯେ ଗହଳି ଯେପରି ନ ବଢୁ, ସେଦିନ ସଟଡାଉନ ମାନେ ସେ ସଟଡାଉନରେ ରହୁ, ତାକୁ ଦୃଷ୍ଟିରେ ରଖି ଏଇ 2 ଦିନ ବନ୍ଦ ରଖାଯିବ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଯେମିତି ଆଜ୍ ୟୁଜୁଆଲି ସୋମବାରରୁ ପୁଣି ଟିକାକରଣ ହଉଥିଲା, ସୋମବାରରୁ କଣ୍ଟିନ୍ୟୁ ହେବ, କେବଳ ଶନିବାର ଓ ରବିବାର ବନ୍ଦ ରହିବ। ନିଶ୍ଚିତ ଯେମିତି ପ୍ରିୟପ୍ରୀତମ କହୁଥିଲେ କି ଯେହେତୁ ସଟ୍ଡାଉନ୍ ରହିବ ଶନିବାର ଏବଂ ରବିବାର, କାରଣ ଯେହେତୁ ସଂକ୍ରମଣ ବଢୁଛି ସେ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ କହିଲେ କି ଯେଉଁ 10 ଜିଲ୍ଲାରେ ଲାଗୁ ହୋଇଛି ସେ ସ୍ଥାନରେ ହିଁ ସଟ୍ଡାଉନ୍ ଲାଗୁ ହେବ ଶନିବାର ଏବଂ ରବିବାର, ସେ ଦୃଷ୍ଟିରୁ ଟିକାକରଣ ଏଇ 2 ଦିନ ବନ୍ଦ ରହିବ। ଅର୍ଥାତ୍ ଶନିବାର ଆଉ ରବିବାର ଏଇ 10 ଜିଲ୍ଲାରେ ଭ୍ୟାକ୍ସିନେସନ ପ୍ରକ୍ରିୟା ରୋକାଯାଇଛି ବା ବନ୍ଦ ହୋଇଛି, ସେଥିପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ସୋମବାରଠୁ ଆପଣମାନେ ପୁଣି ଥରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଅର୍ଥାତ୍ ସୋମବାରରୁ ଶୁକ୍ରବାର ଯାଏ ଆପଣମାନେ ନେଇପାରିବେ ଭ୍ୟାକ୍ସିନ୍, କିନ୍ତୁ ଶନିବାର ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ରହିବ। କାରଣ ଏଇଆ ଯେ ସଟ୍ଡାଉନରେ ଆପଣମାନେ ଘରେ ରହିବେ ଏବଂ ସଂକ୍ରମଣକୁ ଚେକ୍ ଦେବା ପାଇଁ ବା ଏଚଏନ୍ରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।